ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖିବା ବାବା ଭୋଳାଶଙ୍କରଙ୍କର ବାହନ କେମିତି ଆସୁଛନ୍ତି। ସେ ମୋତେ ଦେଖିକି ପୁରା ଆଗରୁ ଦୌଡ଼ି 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 ଆସୁଛି ଚାଲି ଚାଲି। କ'ଣ କହିବ କେଜାଣି, ମାରି ମୋରି ଦେବ କି କ'ଣ କେଜାଣି, କିଛି କହୁନି। ତାର ସେ ବାଟ ବାଟେ ଯାଉଛି। ପଳେଇଲା। ଏଠି ବଢ଼ିଆ ଫୁଲ ଫୁଟିଛି। ପୁରା ବଢ଼ିଆ କଲର୍ ଡିଜାଇନ୍ ହେଇଛି, ଫୁଲ ବଢ଼ିଆ ଫୁଟିଛି। ଆଗରେ ବହୁତ ସାରା ଫୁଲ ଅଛି। ଏଠି ଉପରେ ତ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଯିବା ଆସିବା କରୁଛି। ଏଇଠି ଫାଟକ ପଡ଼ିଯାଇଛି, ଟ୍ରେନ୍ ଫାଟକ ଖୋଲିଲେ ଯିବା ଅପେକ୍ଷା କରିଛି ଆଉ ଛିଡ଼ା ହେଇଛି। ଏ ସବୁ ଟ୍ରେନ୍ ଯାଉଛି ଆଉ ଉପରେ ଉପରେ। ଆଉ ଦେଖିବା କେତେ ସମୟ ଲାଗୁଛି ଟ୍ରେନ୍ ଫାଟକ ଖୋଲିଲେ ଯିବା, ଆଉ କ'ଣ କରିବା। ଗୋଟେ ଆସିଲା, ମାନେ ହର୍ନ ମାରୁଛି ଆଉ ପ୍ରପରଲି। ଆଉ ଚାଲିଛି ବୋବେକା। ଆଉ ପଛ ଇଞ୍ଜିନ୍ ଆଉ ସରିଗଲା, କାମ ଖତମ। ସବୁ ବୋତଲ ଫୋତଲ ଫ୍ୟାକ୍ଟ୍ରି ଅଛି, ବୋତଲ ଫୋତଲ ସବୁ ଭଙ୍ଗା ହେଉଛି, ଗୁଣ୍ଡ ହେଉଛି। ଆରି ଡାହାଣ ପଟେ ଏମିତି ରାସ୍ତା ସବୁ ଅଛି। ଆଉ ଟ୍ରେନ୍ ଆସିଗଲା, ଫାଙ୍କା ହେଇଗଲା, ପଳେଇବା। ଆଉ ଗୋଟେ ଟ୍ରେନ୍ ଆସିଛି। ଭାବୁଥିବ ସ୍ଲୋ ଦେଖାଯାଉଛି, କିନ୍ତୁ ନା, ବହୁତ ଜୋର ସ୍ପିଡ଼ ଅଛି। ଜୋର ବୋବଉଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଖୁସିରେ ଅଛି, ଭଲରେ ଅଛି, କିନ୍ତୁ ଟିକେ ଭାରି ବ୍ୟସ୍ତ ଅଛି, ବିଜି ଅଛି। କାହିଁକିନା ବହୁତ ସାରା ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେସବୁ ଜିନିଷକୁ ମୁଁ SCB ମେଡ଼ିକାଲରେ ଯେଉଁଠିକି ସମାଜ ସେବା କରେ, ସେସବୁ ଜିନିଷକୁ ଦେଖୁଛି। କାଲି ରାତିରେ ହାରାହାରି ମୁଁ 3:30 4ଟା ବେଳେ ଆସିଲି। ପୂର୍ବଦିନ ରାତିରେ ବି ଶୋଇନଥିଲି ହେଲା। ଏମିତିଆ ସବୁ ପ୍ରୋବ୍ଲେମ୍, ବହୁତ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ ଖାଇବା ଶୋଇବାକୁ ବି ସମୟ ନାହିଁ। ସେଥିପାଇଁ ମଝିରେ ମଝିରେ ଭିଡ଼ିଓ ବି କରିପାରୁନି। ଏ ଭିଡ଼ିଓଟା ରାସ୍ତାରୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛି। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଆଉ ସମସ୍ତଙ୍କୁ ଜବ୍ ଅଫର୍ ମୋ ତରଫରୁ ସମସ୍ତଙ୍କୁ, ଯେତେ ଓଡ଼ିଶାରେ ଭାଇ ଭଉଣୀମାନେ ଅଛନ୍ତି, ଭାଇ ଭାଉଜମାନେ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ସମସ୍ତଙ୍କ ପାଇଁ ଖୁସି ଖବର, ଜବ୍ ଅଫର୍ ଅଫଲାଇନ୍ ଆଉ ଅନଲାଇନ୍ ଦୁଇ ପ୍ରକାର। ଆପଣ ୱାର୍କ ଫ୍ରମ୍ ହୋମ୍ ବି ଘରେ କରିପାରିବେ ରହିକି, ଲ୍ୟାପଟପ୍ ପିସିରେ, ମୋବାଇଲ ମାଧ୍ୟମରେ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଯଦି ଜାଣିବାକୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବେ, ଦୁଇଟା ନମ୍ବର ଅଛି। ତା ଦେହରେ କଲ୍ କରିବେ ନାହିଁ, ତା ଦେହରେ ହ୍ୱାଟ୍ସଅପ୍ କରିକି ସବୁ ଜିନିଷରେ କଥାବାର୍ତ୍ତା ହେବେ, କାରଣ ଏ ନମ୍ବର ବହୁତ ବିଜି ଦୁଇଟା ଯାକ। ଯଦି ଆପଣ ଅଯଥାରେ କଲ୍ କରନ୍ତି, ତାହେଲେ ଆପଣମାନଙ୍କ ନମ୍ବରକୁ ବ୍ଲକ୍ କରିଦେବେ ପିଲାମାନେ ଯେଉଁମାନେ ବସୁଛନ୍ତି ଅଫିସରେ। ଅଫିସିଆଲି ୟୁଜ୍ ହେଉଛି ଦୁଇଟା ନମ୍ବର। ତେଣୁକରି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ପ୍ରକାର ଇନଫର୍ମେସନ୍ ନେଇପାରିବେ। ସାପ କାମୁଡ଼ିଲେ ମୁଁ ଫୋନ୍ ମାଧ୍ୟମରେ ଭଲ କରିଥାଏ ଏଇ ଦୁଇଟା ନମ୍ବର ସାହାଯ୍ୟରେ। ସେଥିପାଇଁ ଅଯଥାରେ ଏ ନମ୍ବରରେ ଫୋନ୍ କରିବେ ନାହିଁ ବି କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ମେଡ଼ିକାଲ ଏମର୍ଜେନ୍ସି ଅଛି, ତାହେଲେ କଲ୍ କରିପାରିବେ। ଯଦି ସାପ କାମୁଡ଼ୁଛି, ତାହେଲେ କଲ୍ କରିପାରିବେ। ଯଦି ନିହାତି କିଛି କୋର୍ଟ କଚେରୀ କେସ୍ କୁସା ଭଲ ମନ୍ଦ ଅଛି, ତାହେଲେ ବି କଲ୍ କରିପାରିବେ ଏମର୍ଜେନ୍ସିରେ। ବାକି ଅଦରୱାଇଜ୍ କଲ୍ କରିବେ ନାହିଁ, କାରଣ ବହୁତ ସାରା ଲୋକ ଜାଣିପାରୁନାହାନ୍ତି, କଲ୍ କରିଦେଉଛନ୍ତି। ପିଲାମାନେ ତାଙ୍କ ନମ୍ବର ବ୍ଲକ୍ ବି କରିଦେଉଛନ୍ତି, କଥା ହେଉନାହାନ୍ତି। ଆମର ଏଇ ସଂସ୍ଥାରେ ଯେଉଁମାନେ ଏଜେଣ୍ଟ, ଏମ୍ପ୍ଲୟି, ଯେଉଁମାନେ ମେମ୍ବର୍ସ, ସେଇମାନଙ୍କର ନମ୍ବର ରିସିଭ୍ କରାଯାଏ। ଅଦରୱାଇଜ୍ କାହାର ନମ୍ବର ରିସିଭ୍ କରାଯାଏନି। ଆପଣ ଆମର ମେମ୍ବର ଆଉ ଏଜେଣ୍ଟ, ଏମ୍ପ୍ଲୟି ହେଲେ ଆପଣଙ୍କର ନମ୍ବର ସେଭ୍ କରାଯିବ, ତାହେଲେ ଆପଣ ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ନହେଲେ ଆପଣ ଫ୍ରିରେ କେବଳ ହ୍ୱାଟ୍ସଅପ୍ ମାଧ୍ୟମରେ ଚାଟିଂ କରି କଥା ହେଇପାରିବେ। ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଉ ସମସ୍ତେ କିନ୍ତୁ ଆପ୍ଲାଏ କରନ୍ତୁ ଜବ୍ ପାଇଁ। ଜବ୍ କେମିତି ଆପ୍ଲାଏ କରିବେ? ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଚାଲନ୍ତୁ ଯିବା। ରେଡ଼ି ହେଇଗଲା ସବୁ ଗାଡ଼ି ଫାଡ଼ି ହେଲା। ରାସ୍ତା ବର୍ତ୍ତମାନ ସୁନସାନ ଅଛି। ହାରାହାରି ସମୟ ହେଉଛି 5ଟା 10-15 ହେଇଛି। ଗାଡ଼ି ବାହାରିଲା, ଯିବା। ଆଉ ଗାଡ଼ି ଚାଲିଲା ଧୀରେ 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 କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ ଯିବା। ଆମର ସକାଳିଆ ବର୍ତ୍ତମାନ କାମ 6:30ରୁ 11:30, ତାରି ଭିତରେ କାମ ସବୁ କରିବାକୁ ପଡ଼ିବ। ଆଜି କମ୍ ସେ କମ୍ 10 ଘଣ୍ଟା ଉପରେ କାମ ସବୁ କରିସାରିଲା ପରେ ଯାହା ହେବ ଦେଖେଇବା। ଆଉ କର୍ମକ୍ଷେତ୍ରରେ ଆସି ପହଞ୍ଚିଗଲି ହେଲା। ପୁରା ବର୍ତ୍ତମାନ ଫାଙ୍କା, ସମସ୍ତେ କେହି ନାହାନ୍ତି। ପୁରା ସକାଳ ଟାଇମ୍, ଭୋରୁ ଭୋରୁ ଟିକେ ଟିକେ ଖରା ପଡ଼ିଲାଣି ହେଲା। ଦେଖନ୍ତୁ, ଏଠି ନ୍ୟାୟରେ ଦେବୀ ବସିଛି, ନ୍ୟାୟାଳୟ। ଏଇଟା ହେଲା ପୁରୁଣା, ଏଠି ଷ୍ଟାଚୁଟା ଅଛି। ବାରିଷ୍ଟର ରଣଜିତ ମହାନ୍ତି ଆବିର୍ଭାବ ହୋଇଥିଲେ 10 ଅଗଷ୍ଟ 1931, ତିରୋଧାନ ହେଉଛି 2 ସେପ୍ଟେମ୍ବର 1989। ଏଇଠି ପାର୍କିଂ। ଏଇଠି ହେଉଛି ଉତ୍କଳ ଗୌରବ ମଧୁସୂଦନ ଲାଇବ୍ରେରୀ, ହାଇକୋର୍ଟ bar association ଏଇ ଜାଗାରେ ଅଛି। ମୁଁ ଏଇ ଜାଗାରେ ଅଛି ବର୍ତ୍ତମାନ। ଯିବା, ଦେଖିବା କୁଆଡ଼େ କ'ଣ କାମ ଅଛି। ଏଠି ଆମର ପତାକା ଉତ୍ତୋଳନ କରାଯାଏ। ଚାଲନ୍ତୁ ଯିବା, ଯାହା ଯାହା ହଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖିବି। ବିଲ୍ଡିଂଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବମ୍ବେ ଷ୍ଟାଇଲ୍, ମସ୍ତ ଅଛି ପୁରା। ଏଇ ଜାଗାରୁ ଫୁଟେଜଟା ନେଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସଲିଡ୍ ଲାଗୁଛି ପୁରା, ମସ୍ତ, ପୁରା ବିନ୍ଦାସ ଅଛି। ବର୍ତ୍ତମାନ ମୁଁ ବାହାରିଲି କେଉଁଠିକି? ଆମ ସୁମି ମାଉସୀ ଘରକୁ ଯାଉଛି। ସୁମି ମାଉସୀ ଘରେ କ'ଣ କ'ଣ ସବୁ ହେଉଛି ମୁଁ ସମସ୍ତଙ୍କୁ ଦେଖେଇବି ହେଲା। ରେଡ଼ି ହେଇଗଲି ବର୍ତ୍ତମାନ, ଟାଇମ୍ ହେଇଗଲାଣି 7ଟା କେତେ 10-15 ହେଇଗଲାଣି। ଆମେ ସୁମି ମାଉସୀ ଘରକୁ ଯିବା। ସୁମି ମାଉସୀ ଘରେ କ'ଣ କ'ଣ ସବୁ ହେଉଛି ମୁଁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ସୁମି ମାଉସୀ ଘରକୁ ଗାଡ଼ି ଚାଲିଲା। ଏଟା ଜୋବ୍ରା ବ୍ରିଜ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜୋବ୍ରା ବ୍ରିଜ୍ ମୁଣ୍ଡରେ ହେଲା। ମହାନଦୀ ବ୍ରିଜ୍ ଏଠି ଦେଖନ୍ତୁ, ଏଇଟା ହେଲା ମହାନଦୀ ବ୍ରିଜ୍। ଲେନ୍ଥ ଆର ହେଉଛି 1928 ମିଟର। ଟୋଟାଲ ନମସମ ଗେଟ୍ ହେଉଛି 95ଟା ଗେଟ୍। ଆର ଡିଜାଇନିଂ ଡିସଚାର୍ଜ ସବୁ ରହିଛି ହେଲା। ମହାନଦୀ ବ୍ୟାରେଜ ଏଇଟା। ସେ ଦୁଇ ଜଣ ଦେଖ କେଉଁଠି ବଇଛନ୍ତି। ଆରେ ଏଠିକି ଆସ। ଇଏ ମୁଁ ତମକୁ କହିଲି ଟିକେ ଛିଡ଼ା ହେଇକି ଗୋଡ଼ ଫୋଡ଼ ଟିକେ ଇଏ କରିବାକୁ ନା ସେଠି ଯାଇ ବସିବାକୁ କହିଲି। ଆଉ ଇଏ ଦେଖ ଏଠି ହେଲା, ତା ଭଉଣୀ ଘରକୁ ଯାଇଥିଲା ହେଲା।
ନଈକୂଳ ପବନ ଖାଉଛି, ମାନେ ଜୋବ୍ରା ବ୍ୟାରେଜର ପବନ ଇଏ ଖାଉଛି। ଏଇଠିକି ଆସ, ଛିଡ଼ା ହେଇ ଟିକେ ଗୋଡ଼ ଫୋଡ଼ ଟିକେ ଚଲାବୁଲା କର। ଏ ତା ଭଉଣୀ ଘରୁ ଯାଇଥିଲା ହେଲା, ଜନ୍ମଦିନ ହେଉଥିଲା ନା କ'ଣ, ହନୁମାନ ଚାଳିଶା ହେଉଥିଲା ନା କ'ଣ ରାମ ଚାଳିଶା ହେଉଥିଲା। କ'ଣ କ'ଣ ଖାଇଲା ମାଉସୀ ଘରେ? ହଁ, ଆଉ ରହିଲନି ମାଉସୀ ଘରେ? ରହିଲନି ମାଉସୀ ଘରେ? ରହିଲନି? ସେଗୁଡ଼ା ସବୁ ଛୋଟ ଛୋଟ ଘର ହେଲା। ଏଇପଟେ ଗଲେ ଚୌଦ୍ୱାର ଜେଲକୁ ବାଟ ହେଲା। ମୁଁ ସବୁବେଳେ ଯାଏ ଏମିତି ବ୍ରିଜ୍ ହେଇକିରି ଏଇପଟେ ଚୌଦ୍ୱାର ଜେଲକୁ ଯାଉ ଆମେ ହେଲା। ଆଉ ଏଇଟା ହେଲା, ଆମେ ଅବିକା ଯିବା କଟକ ଆଡ଼କୁ, କୁଆଡ଼କୁ, ମାଲଗୋଦାମ ଥାନା ଆଡ଼କୁ ଯିବା ହେଲା। ଏ ଦେଖେଇ ଦେଉଛି ହେଲା। ଆସ ରେ ପିଲା, ଦେଖିବ, ଆସ। ଏ ଦେଖ, ବ୍ୟାରେଜ ପୁରା ଏଇଠି ଦେଖାହେଉଛି। ବ୍ୟାରେଜର ଭିତରେ ସବୁ କାନ୍ଥ ଦେଖାହେଉଛି, ପାଣି ଅଳ୍ପ ଅଳ୍ପ ଅଛି। ଏଇଠି ଦେଖ, ସେପଟେ ଲାଇଟ୍ ଦେଖାହେଉଛି କେତେ ସୁନ୍ଦର ଭାବରେ। ଦେଖ, ଜଗତପୁର ବ୍ରିଜ୍ ସେପଟେ ପୁରା ଲାଇଟ୍ ଦେଖାହେଉଛି, ପୁରା ଚକମକ ଚକମକ ଦେଖାହେଉଛି। ଦେଖିଲ? ସେଇଠି ଛିଡ଼ା ଦେଖ, ଏଇ ଦେଖ ବ୍ୟାରେଜ କେମିତି ଦେଖ, ପାଣି ଏବେ ଟିକେ ଖାଲି ଅଛି। ଅଲଗା ବେଳେ ପାଣି ଯେ ଘୁ ଘୁ ଗର୍ଜନ କରୁଥିବ। ଦେଖ ଆଡ଼କୁ ନା, ଚାଲ ଚାଲ ଚାଲ। ଏବେ ଯିବା, ଚାଲ ହେଲା।